ମଥୁରା ନଗରୀରେ ଆମେ ଦେଖବାର୍କେ ପାଇଲୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଗୋପୀମାନକେ। ଆସୁନ୍, କେଁଥି ଲାଗି ବୁଲୁଛନ୍ ଟିକେ ପଚରାମା। ତମର ନାଁଟା ଟିକେ କହ।
ମୋର୍ ନାଁ ସବିତା ବରିହା।
ଆଜି କେଁଥି ଲାଗି ବୁଲୁଛ? ଏଇ ମାଠିଆରେ କାଣା ଅଛି?
ଇ ମାଠିଆରେ ଦହି ଅଛି, ଆମେ ଦହି ବିକି ଆଇଛୁ।
ଦହି ବିକି ଆସିଛ?
ହଁ।
ଆଚ୍ଛା, ଦହି ଘିନୁଛନ୍ ଲୋକ?
ହଁ।
ଘିନୁଛନ୍? ହଁ, ଆମର ଛୋଟ ଛୋଟ ଗୋପୀ ମାନେ ଅଛନ୍, ଟିକେ ପଚରାମା। ତମର ନାଁ ଟିକେ ଆଉଥରେ କହିଦିଅ ତ।
ମୋ ନାଁ ପ୍ରଣତି ସାହୁ।
କାଇଁ ଆସିଛ?
ଦହି ବିକି।
ଦହି ବିକି। ଦହି କେନ୍ତା ବିକୁଛନ୍ କି? କାମଲେ ଡାକସ?
ଦହି ନିଅ, ଦହି ନିଅ।
ଦହି ନିଅ ଗୋ, ଦହି ନିଅ କହ ତ ଟିକେ।
ଦହି ନିଅ ଗୋ, ଦହି ନିଅ।
ଦେଖୁଛନ୍, ଆମର ଗୋପୀ ମାନେ ଦହି ବିକି ଆସିଛନ୍। ଆଚ୍ଛା, ଦହି ବିକିଲା ବେଲେ କେନ୍ତା ଲାଗୁଛେ? ଭଲ ଲାଗୁଛେ କି ନାଇଁ?
ହଁ।
ବିକୁଛ?
ହଁ।
ଆଚ୍ଛା, ଆଉ ଗୋଟେ କଥା ପଚରାମା, କେତେ ଟଙ୍କା କମାଲେ ନ?
ନି ହେବାର ଦେଲେ।
ନି ହେବାର ତାହେଲେ ପରେ। ଯେହେତୁ ଗୋପୀ ମାନକେ ଭେଟିଛୁ, ତାଙ୍କର ଭିତରିଆ କଥା ଟିକେ ପଚରାମା। ଆଚ୍ଛା ଗୋପୀ ମାନେ, କାହାକେ ତମେ ଭଲ ପାଉଛ?
କୃଷ୍ଣ।
କୃଷ୍ଣ କେ? ତ ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମର ବରିକେଲ ଶ୍ରୀ ଜଗନ୍ନାଥ ମହିଳା ସଂକୀର୍ତ୍ତନ ପାର୍ଟିର ଗ୍ରାହକ ଆମର ଭଉଣୀ ଅଛନ୍, ଟିକେ ପଚରାମା। ଯେହେତୁ ଭେଟିଛୁ ଆମେ ଧନୁଯାତ୍ରା ଦି, ଆମର ଯେନ୍ ରାଜବୋଡ଼ା ସମର ଯେନ୍ ଧନୁଯାତ୍ରାଟା ହଉଛେ, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି, ଯେହେତୁ ଆମର ପାଖେ ହଉଛି ଆଉ ଦେଖବାର୍ ଲାଗି ବି ସମସ୍ତଙ୍କୁ ସୁବିଧା, ସମସ୍ତେ ଆସିପାରିବେ। ଆଉ ବହୁତ ତାମାନେ ଜିନିଷ ମାନେ ବି ବହୁତ ଆସିଛି ଆଉ ବହୁତ ଖୁସି ଲାଗୁଛି ପାଖେ ହଉଛି ଯେ।
ଆଚ୍ଛା, ବରଗଡ଼ ଧନୁଯାତ୍ରା କେବେ ଦେଖି ଯାଇଛ?
ନାଇଁ।
କିନ୍ତୁ ବରଗଡ଼ ଭଳିଆ ଲାଗୁଛି କି ନାଇଁ ଆମର ଧନୁଯାତ୍ରାଟା?
ହଁ, ବହୁତ ଭିଡ଼ ଦିନ, ବହୁତ ଭଲ ଲାଗୁଛି।
କିଏ କିଏ ଆସିଛନ୍?
କାକା, ଝିଅ, ମୋର ବୁହେନ ଆଉ ମୋର ଭାଇ।
ହଁ, ଆଉ ଜଣେ ଭଉଣୀ ହିନ୍ଦୀ ପଚାରମା। ତମର ନାଁ ଟିକେ କହ।
ସଞ୍ଜୁଲତା ସାହୁ।
କେନ୍ତା ଲାଗୁଛେ ଆଜିର ଆମର ଏ ଧନୁଯାତ୍ରାଟା?
ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ।
କାଣା ଖେଲେ ନା କି?
ହଁ, ଆଇସ୍କ୍ରିମ ଖେଲୁ ନା।
ଆଇସ୍କ୍ରିମ ଖାଇଛ?
ହଁ।
ବାବୁ ଟିକେ ହେଇଛେ, ପଚରାମା। ବାବୁ, ତମର ନାଁ ଟିକେ କହ।
ରେଶମ ପାଣ୍ଡେ।
ଆଚ୍ଛା, କେନ୍ତା ଯାତ୍ରା କେନ୍ତା ଲାଗୁଛେ?
ଭଲ ଲାଗୁଛି।
କାଣା ଖେଲ ନା?
ହଁ।
କାଣା ଖେଲ?
ଆଇସ୍କ୍ରିମ।
ସବୁ ଆଇସ୍କ୍ରିମ?
ହଁ।
ଏ ଥଣ୍ଡା ଥି ପଚି ଦଉଛ?
ହଁ।
ହଁ, ଆଜ୍ଞା ଅଛନ୍, ଟିକେ ପଚରାମା। ଆପଣଙ୍କର ବରିକେଲନୁ ଗୋଇବାହାଲିଟା ପାଖାପାଖି 1.5-2 କିଲୋମିଟର ଭିତରେ ହେବା।
ଆଜ୍ଞା।
ଏତେ ବିରାଟ ଧନୁଯାତ୍ରାଟେ ହଉଛେ, ଯେନ୍ଟାକି ରାଜବାଡ଼ା ସମର ଧନୁଯାତ୍ରାଟା। ଇନକେ ହେଲା ପରେ, ଇନୁ ବୁଲଲା ପରେ କେନ୍ତା ଲାଗୁଛେ?
ବହୁତ ବଢିଆ ଲାଗୁଛି ଆଜ୍ଞା। ଆମେ ବରଗଡ଼କେ ବି ଯାଇଥିଲି ଯେ ତାମାନେ ଏନ୍ତା ବରଗଡ଼ ଭଳିଆ ଲାଗୁଛି ଜାଗାଟା। ହଁ, ଜୋରଦାର ଲାଗୁଛି ତାମାନେ।
ଯେହେତୁ ଆମେ କୀର୍ତ୍ତନ ଭକ୍ତ, ଶୁଣ, ଯେହେତୁ ଆମେ କୀର୍ତ୍ତନ ଭକ୍ତ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲାଗି ହିଁ ଏତେ ବିରାଟ ଧନୁଯାତ୍ରାଟା ହଉଛେ, ଏକେ ପଦେ କହମା ଯେ ବୋଲ ବୃନ୍ଦାବନ ବିହାରୀ ଲାଲ କି ରାଧା ମାଧବ କି ବୋଲ ଭାଇ ପ୍ରେମ ସେ।
ଜୟ। ଜୟ। ରାଧେ ଶ୍ୟାମ।
ରାଧେ ଶ୍ୟାମ।
ନା ଛାତ୍ରଛାତ୍ରୀ ମାନେ ଉତ୍ତର ଦିଅ।
ମହାରାଜ, ଏଥିପାଇଁ ସମସ୍ତେ ଦାୟୀ। ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଉଛି ଛାତ୍ରଛାତ୍ରୀମାନଙ୍କୁ।
ଧନ୍ୟବାଦ ସୁଶାନ୍ତ ବାବୁ। ଆଦେଶ। ବ୍ରହ୍ମା ଉର୍ବଶୀ ମେନକା ତିଲୋତ୍ତମାକୁ ନେଇ ଆସ ଏହି ରାଜ ଦରବାର। ରାଜସଭାରେ ବନ୍ଦୀ କରି ଆଣିଥିବା ଉର୍ବଶୀ ତିଲୋତ୍ତମା ନୃତ୍ୟ ଗୀତ ଆୟୋଜନ କରିବେ ରାଜା ଦରବାର। ନିଶ୍ଚୟ ମହାରାଜ। କେଉଁ ନିର୍ଦ୍ଦେଶ ମହାରାଜ? ସେନାପତି, ମହାମନ୍ତ୍ରୀ। ମହାରାଜ।
ଆପଣଙ୍କ ଆଦେଶ ଅନୁସାରେ ଆମର ପୁରା ପୋଲିସ ଫୋର୍ସ, ଆମର ଅଫିସର ଷ୍ଟାଫ ମାନେ ଆସିକି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ ଡ୍ୟୁଟି କରୁଛୁ। ଆଉ ସବୁ ସାଧାରଣ ଜନତାକୁ ଅନୁରୋଧ କରୁଛି କି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ଯାତ୍ରାଟାକୁ ଭଲ ଭଲ ହିସାବରେ କେମିତି ସକ୍ସେସ୍ ହେବ, ସେଇ ହିସାବରେ ଆମେ ଇଏ କରିବା। ପୋଲିସ ବି ସବୁବେଳେ ଆମେ ଏଠି ସାହାଯ୍ୟ କରିବୁ, ଡ୍ୟୁଟି କରିବା ପାଇଁ ସବୁବେଳେ ଆସିଛୁ। ମହାରାଜାଙ୍କ ଯାହା ଆଦେଶ ହେବ ଆମେ ସେଟା ପାଳନ କରିବୁ।
ଆଜି କେତେ ପୋଲିସ ଆସିଛନ୍ତି ପ୍ରକାଶ କର।
ଆଜି ଆମେ ପାଖାପାଖି 10 ଜଣ ଆସିଛୁ।
10,000। ଆସନ୍ତାକାଲି 50 ଜଣ ପୋଲିସ ଆସିବେ। ବହୁ ସଂଖ୍ୟାରେ ଆସିବେ ମଥୁରାପୁରବାସୀ। କାହିଁକି? କଂସ ହସ୍ତେ ହେବ କୃଷ୍ଣର ମରଣ। ଏଥିପାଇଁ ସୁଶାନ୍ତ ବାବୁ।
ଆଜ୍ଞା, ଆପଣଙ୍କ ଆଦେଶ ଅନୁସାରେ କାଲି ଆସିବ।
ଆସନ୍ତାକାଲି ଧନୁଯାତ୍ରା ଦେଖିବା ପାଇଁ ଆସିବେ ରାମକୃଷ୍ଣ ବେନି ଭାଇ। ତାଙ୍କୁ ବନ୍ଦୀ ଗୃହରେ କରିବ ନିକ୍ଷେପ, କରିବ ନିକ୍ଷେପ। କେତେ?
ମାର୍ଗ ଫାଡ଼ି ଅବିଳମ୍ବେ କର ପ୍ରକାଶ। ମଥୁରାରେ ଜଣେ କେହି ଧର୍ଷଣ କରି 376 ଦଫାରେ ବନ୍ଦୀ ଗୃହରେ ନିକ୍ଷେପ କରାଯାଏ, କିନ୍ତୁ ସେହି ନରାଧମ ଶିଶୁପୁତ୍ର 16 ସହସ୍ର ଗୋପନାରୀଙ୍କ ସଙ୍ଗରେ ଯମୁନା ନଈ କୂଳରେ ସର୍ବଦା ରାମ କେଳି ବସ୍ତ୍ର ହରଣ କରୁଛି। କେତେ ନମ୍ବର ଦଫାରେ ତାଙ୍କୁ ବନ୍ଦୀ ଗୃହରେ ନିକ୍ଷେପ କରିବ?
ଆଉ ଯୋଉ ଯାହା ଆପଣ ଆଦେଶ ଦେବେ, ସେଇ ହିସାବରେ ଆମେ କାର୍ଯ୍ୟ କରିବା।
ଧନ୍ୟବାଦ। ମହାମନ୍ତ୍ରୀ ମହାରାଜ, ଆସନ୍ତାକାଲି 50 ଜଣ ପୋଲିସ ଆସିବେ ଧନୁଯାତ୍ରା ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ମୋର୍ ନମ୍ବର କେ ତୋର ବାପାର ନମ୍ବରରୁ। ହଁ।
କେନ ଆସିଥିଲ?
ବରିକେଲ।
କେତେବେଳେ ଆସିଲନ?
ଇହାଦେ ଅଧା ଘଣ୍ଟା ହେଲା।
ଇନ ଯାତ୍ରାର ମାହୋଲଟା କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
କାଣା କାଣା ଖାଉଛ?
ଚାଟ ଖାଉଛେ।
କେନ୍ତା ଚାଟ କେନ୍ତା ଅଛି ଇନର?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
ତମେ କିଏ କିଏ ଆସିଛ?
ଆମର ଫ୍ୟାମିଲି ବହେନ ମାନେ ଆଇଛୁ ସମସ୍ତେ।
ସମସ୍ତେ ଆଇଛ। ଆଚ୍ଛା, ଆପଣ କେନ ଆସିଥିଲେ?
ବରିକେଲ।
କେନ୍ତା ଲାଗୁଛି ଆମର ଧନୁଯାତ୍ରାଟା?
ବହୁତ ଭଲ ଲାଗୁଛେ।
ଭଲ ଲାଗୁଛି।
ହୁଁ।
କେତେବେଳେ ତକ ଦେଖବ ଆଜି?
10-11 ବଜେ ତକ ଦେଖମୁ।
ବୋଲେ ଧନୁଯାତ୍ରାର କେନ୍ ଜିନିଷଟା ସବୁଠାରୁ ବେଶୀ ଭଲ ଲାଗ୍ସି?
କଂସ ଦରବାର।
କଂସ ଦରବାର।
ହୁଁ। କୃଷ୍ଣ ପ୍ରେମରେ ରାଧା ପାଗଳିନୀ, ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ, ମନ ହରିଲ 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 ମାନ, ଗମ ଗମ ଗସନି ରେ ବାଜୁଛେ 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 ଢୋଲ ସାଙ୍ଗେ ମଥୁରା ତାଲ।
ଧନ୍ୟବାଦ ମହାରାଜ।
ମହାମନ୍ତ୍ରୀ।
ପୁରୋହିତ ଆଜ୍ଞା ଗାଉଥିଲେ ଇହାଦେ ଦରକାର ଅଫିସର କେ ଉପରି ଚୋର କେ ବାବୁ ରେତ ଦରକାର ମିଶତ।
ମହାଦେବ ବାବା କେ ଜୟ। ଆମେ ସବାଇ ଜାଣିଛୁ ଯେ ଭୋଳାନାଥ ଶିବ ଶଙ୍କର ବୋଲିକରି, ଆଉ ପ୍ରକୃତରେ ଶିବ ବାବାଟା ଟିକେ ଭୋଳାନ। ଦେଖୁନ୍ ତାଙ୍କର ପୁଙ୍ଗଳା ଦିହିକେ, ଦିହେ କପଡ଼ାଟେ ନେଇ, ଖାଲି ବାଘଛାଲ ଟିକେ ପିନ୍ଧିଛନ୍। ଏତ୍କି ଶୀତ ଆମେ ଯେନ୍ତାକି ଶୀତ ଥରି ଯାଉଛୁ, ନାନାଦି ପ୍ରକାର ଶୀତ ବସ୍ତ୍ର ପିନ୍ଧିଛୁ, ହେଲେ ବାବାକେ ଦେଖୁନ୍, ବାବା କେନ୍ତା ଖୁଣଖୁଣିଆ ହେଇକରି ଆଜି ଆସିଛନ୍ ଆମର ରାଜବାଡ଼ା ସମର ଧନୁଯାତ୍ରାକେ। ତ ଆସୁନ୍ ବାବାଙ୍କୁ ପଚରାମା ଯେ ଆମର ରାଜବାଡ଼ା ସମର ଏଇ ଧନୁଯାତ୍ରାଟା ବାବା କେନ୍ତା ଲାଗୁଛେ?
ବହୁତ ବହୁତ ବଢିଆ ଖୁସି ଲାଗୁଛେ। ତ ମୁଇଁ 3 ବରଷ ହେଲାନ ଏ ଆମର ବୁଢ଼ାସମ୍ବର ଧନୁଯାତ୍ରା କେ ମୁଇଁ ଆଉଛେଁ, ରୋଲ କରୁଛେଁ। କେଭେ ସେନାପତି ରୋଲ କରିଛେଁ, ତ କେନ୍ ଦିନ ମନ୍ତ୍ରୀ ରୋଲ ବି କରିଛେଁ। ତ ଇ ବର୍ଷ ମୁଇଁ ନାରଦ ରୋଲ କରିଛେଁ, ଆଉ ଇଟା ଶିବ ରୋଲ ବି ଆଜ କରିଛେଁ। ନାରଦ ରୋଲ ବି ମୁଇଁ ଯେନ୍ଟା କରିଛେଁ, ମୋର ଖୋଲା ବଡି ଥିନ୍ ମୁଇଁ କରିଛେଁ। କଳାକାରର ଏତ୍କି ଗୋଟେ ମହତ୍ଵଟେ ଅଛେ ଯେ କଲା ଭିତରକେ ସେ ଯଦି ପଶିଗଲା ତ ଟୋଟାଲି ତାହାକେ କିଛି ନାଇଁ ଦିଶେ, ଶୀତ କାକର ବି କିଛି ନାଇଁ ଲାଗେ। ଏତ୍କି ଶୀତ କରୁଛେ, ତଥାପି ବି ଅଭିନୟ କରବାର ଲାଗେ ସବୁ କଳାକାର ଚାହେଁସି ଯେ ସେ କଲା ଥିନ୍ ମଜି ଯାଏସି, ଶୀତ କାକର ତାହାକେ କିଛି କରି ନାଇଁ ପାରେ। ଆରୁ ବହୁତ ବଢିଆ ଆମର ଯେ କଳାକାର ମାନେ ବି ଅଛନ୍, ସେମାନେ ବହୁତ ସହି କରି, ଏତେ ସହି କରି ସେ ତାଙ୍କର କଳାକେ ପ୍ରଦର୍ଶନ କରୁଛନ୍, ଲୋକକୁ କେତେ ନୀତି ଶିକ୍ଷା ଦଉଛନ୍। ଇଟା ହଉଛେ ବଡ ଜିନିଷ।
ଆଉ ଏଇଟା ତ ଗଲା କଳାକାର ମାନଙ୍କର କଥା, ଆପଣଙ୍କ ଅସଲ ପରିଚୟଟା ଟିକେ ଦେବେ, ନା ଗାଁ ଟିକେ କହିବେ।
ମୋର ନାଁ ଡୋଲାମଣି ସାହୁ, ଗାଇସିଲେଟ ବ୍ଲକ କଣ୍ଟାଝୁଡା ଗାଁରେ ମୁଇଁ। ଆଉ ମୋର ଜୀବିକାଟା ହଉଛେ, ମୁଇଁ ଗୋଟେ ଚାଷୀ ପିଲାଟେ, ଆଉ ନିଶାଟା ହଉଛେ ମୋର କଲା। ମୁଇଁ ରୋଲ କରିଛେଁ, ଅନେକ ପ୍ରକାର ରୋଲ ବି କରିଛେ, ମନ୍ତ୍ରୀ, ସେନାପତି, କଟୁଆଲ, ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଅନେକ ପ୍ରକାର ମୁଇଁ କଲା ଥିନ୍ ଜଡ଼ିତ। ଆଉ ବେଶୀ କରି ମୋର କଥା ମୁଇଁ କହେମି କି ଯେ କଲା ଲାଇନଟା ଗୀତ ବାଦ୍ୟ ଯଦି ଗାଇଦେଲେ କି ବାଜିଗଲା ବାଦ୍ୟ, ମୋର ଗୋଡ଼ ହାତ ଥାନୁ ବି ସବୁ ହଲସି। ତ ମୁଇଁ କଲା ଲାଗି ନିଶା ଥିନ୍ ମୁଇଁ ମଜି ଦେ, ମୁଇଁ କଲା ନି ହେଲେ ମୁଇଁ ଚଲି ନାଇଁ ପାରେ।
ମହାଦେବ ବାବାଙ୍କର ଜୟ। ଯେ ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ ହୋ।
ବ୍ୟାସଦେବ ପୁରୋହିତ ଆଜ୍ଞା ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ରାଜବାଡ଼ା ସମର ଧନୁଯାତ୍ରା ମହୋତ୍ସବ କେ।
ବହୁତ ଖୁସି ଲାଗୁଛେ। ମୁଇଁ ଗୋଟେ ଛୋଟିଆ କଳାକାର ହିସାବରେ ମତେ ଏନକେ ଆଜି ଅତିଥି ହିସାବରେ ଡାକିଥିଲେ।
ଆପଣ ଗାଇଥିବା ସେ ପୁରୁଣା ଗୀତ ପଦେ ଆମର ଦର୍ଶକ ମାନକେ ଟିକେ ଶୁନାବେ।
ମୋର ଗୋଲାପି ଗାଲିରେ, ମୋର ଛୁମକୁ ଛୁମା ଚାଲିରେ, ଆରେ ଉଲ୍ଟି ଦେଖିଲି ପୁଲଟି ଦେଖିଲି ନାଇଁ ଦେଲୁ ଚହରା, ଏକଡ଼ା ଏକଡ଼ା ରା ରେ ପିଲା ଏକଡ଼ା ଏକଡ଼ା ରା, ମୋର ଗୋଲାପି ଗାଲିରେ, ମୋର ଛୁମକୁ ଛୁମା ଚାଲିରେ।
ବହୁତ ବଢିଆ, ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଯେ ଏଇ ଗୀତଟା ଏଜ ବି ଆମର ମାନଙ୍କର ମନ ଭିତରେ ନାଇଁ ଯିବାର।
କରିବା ପାଇଁ ଆସିଛନ୍ତି ଗୋପାଙ୍ଗନା। ମହାରାଜ, ନିଶ୍ଚୟ ମହାରାଜ, ଦଧି ବିକ୍ରି କରିବେ ଏ ମଥୁରା ରାଜ। ମହାରାଜ।
ଦହି ନିଅ ଗୋ ଦହି, ଦହି ନିଅ ଗୋ ଦହି, ମିଠା ଦହି, ଖଟା ଦହି, ଦହି ନିଅ ଗୋ ଦହି।
ଏ ସାହାଜଲେ ସା ଖଣକିରି ସା ପଇସା ଦେଲେ ଖାଇବ। ଏ ସାହାଜଲେ ସା ଖଣକିରି ସା ପଇସା ଦେଲେ ଖାଇବ। ଯେ ଖାଇଲେ ଗୋପର ଦହି ସୁରତା କରୁଥିବ। ତାକଡ଼ି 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 ତାକଡ଼ି। ଆସରେ ସାଙ୍ଗ ମକର ବିକିନେ ଦହି, ଆସରେ ସାଙ୍ଗ ମକର ବିକିନେ ଦହି, ଗୋପର ଦହି ବଢ଼େ ମିଠା ମନ ନେବା ମୋହି, ଗୋପର ଦହି ବଢ଼େ ମିଠା ମନ ନେବା ମୋହି, ଭାବ ଥିଲେ ଖଟା ଦହି ମଧୁର ଲାଗଇ, ଭାବ ଥିଲେ ଖଟା ଦହି ମଧୁର ଲାଗଇ, ଖାଇଲେ ଜାଣିବ।
ଦହି ଖାଇ ପଇସା ଦିଅ ଆଣିଛୁ ଦେଖ। ଏ ଦିଗଦା ଦିତା ଦିଗଦା ଦିତା ଦିଗଦା ଦିତା ଗାଦି ଗିନା ଗିନି ଯାହା ଗିନା ଗିନି ଯାହା ଗିନା ଗିନି ଗିନ୍ଦା। ଏ ଦିଗଦା ଦିତା ଦିଗଦା ଦିତା ଦିଗଦା ଦିତା ଗାଦି ଗିନା ଗିନି ଯାହା ଗିନା ଗିନି ଯାହା ଗିନା ଗିନି ଗିନ୍ଦା। ମନ ଜାନି ମିଠା ଦହି ଖଟା ଦହି ଧରି, ମନ ଜାନି ମିଠା ଦହି ଖଟା ଦହି ଧରି, ବିକି ବୁଲୁ ରାଜା ଦାଣ୍ଡେ କିନ୍ଦିରି କିନ୍ଦିରି, ଦହି ବିକୁ ରାଜା ଦାଣ୍ଡେ କିନ୍ଦିରି କିନ୍ଦିରି। ରସ ଚିହ୍ନେ ରସିଆରେ ଫୁଲ କେ ଭମର, ରସ ଚିହ୍ନେ ରସିଆରେ ଫୁଲ କେ ଭମର, ଗୋପର ଦହି କେରେ ସବେ କରୁଥିବ ସୋର, ଗୋପର ଦହି କେରେ ସବେ କରୁଥିବ ସୋର। ଅମୃତର ଲେଖା ଖାଅ ଦହି କେରେ, ଅମୃତର ଲେଖା ଖାଅ ଦହି କେରେ, ଦୁଃଖ ଯିବ ଭୁଲି ନିଅ ଗୋ ନିଅ, ଘରେ ତୁମେ ଟିକେ ଦିଅ ନିଅ ଗୋ ନିଅ, ମଥୁରା ସାରା ସବେ ଖାଅ ନିଅ ଗୋ ନିଅ। ଏ ନିଅ ଦହି ନିଅ, ମଥୁରାପୁର ଯେତେ ଅଛ ଦହି ନିଅ, ରଜା ରାଜଦାଣ୍ଡେ ଆମେ ବୁଲୁଛୁ, ଦହି ନିଅ, ହେଲେ ପଇସା ଦିଅ, ଦହି ନିଅ ଦହି।
ଆୟୁଷ ଲୁହାର ଡୁଙ୍ଗରିପାଲି, ବବଲି ବେସରା ଲୁହାରପାଲି, ଲିସା ଲୁହାର ହଜି ଯାଇଛନ୍ତି। ସେମାନଙ୍କୁ ଯିଏ ଦେଖିବେ ଏ ରାଜ ଦରବାରକୁ ଉପସ୍ଥିତ କରାଇବେ। କାହିଁକି ଆସିଛ ଏ ମଥୁରାକୁ? ମହାମନ୍ତ୍ରୀ ମହାରାଜ, କାହିଁକି ସେମାନେ ଆସିଛନ୍ତି? କାହିଁକି ଆସିଛ? ତୁ କିଏ? କିଏ ତମେ?
ମୁଁ ଚିତ୍ରରେଖା।
ତୁ କିଏ?
ମୁଁ ବିଶାଖା। ମୁଁ ଲଳିତା।
କିଏ? ତୋର ନାମ କଣ? ତୁ କିଏ?
ବିଶାଖା। ଚମ୍ପା।
କିଏ ସେ ରାଧା? ରାଧା କିଏ? ଏଇ ସେଇ ରାଧା। ମହାରାଜ, ଦଧି ବିକ୍ରି କରୁଛି ମଥୁରା ରାଜଦଣ୍ଡରେ। ମହାରାଜ, ଦେ ସେ ଦଧି। ମୂର୍ଖ ରାଧା, ଏ କଂସ କେବେ ଦଧି ପାନ କରେ ନାହିଁ। ମରିବୁ ରାଧା, ହେବୁ ବିଧବା। ଆସିଛି କୃଷ୍ଣ ଧନୁଯାତ୍ରା ଦେଖିବା ପାଇଁ ଗୋପରୁ ମଥୁରା, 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 ମଥୁରା। ଆଉ ଦଧି ବିକ୍ରି କରି ଆସିବ ନାହିଁ।
ଗୋପରୁ ମଥୁରା। ଏ କଣ ଦେଖୁଛି ମହାମନ୍ତ୍ରୀ? ମହାରାଜ, ଦଧି ଭାଣ୍ଡ ଭିତରେ ମହାରାଜ ଯମୁନା ନଈ ଦର୍ଶନ କରିଛି। ମହାରାଜ, ଜୟ ଶ୍ରୀ କୃଷ୍ଣ। ତାର ପଦ୍ମ ପରି ପାଦ ମହାରାଜ, କଟି ଦେଶରେ ନୀଳପଟ, ହସ୍ତରେ କଙ୍କଣ ମହାରାଜ, କର୍ଣ୍ଣରେ କୁଣ୍ଡଳ, କୁଞ୍ଚିତ କେଶ ଯୁକ୍ତ କେଶ ମହାରାଜ, ପଦାରବିନ୍ଦ। ଏଇ ଦେଖ ମହାରାଜ, ଏଇ ଦଧି ପାନ କରୁଛି ଭରଦା କୃଷ୍ଣ। ମହାରାଜ, ଗୋପନ, କାହିଁକି ଦଧି ବିକ୍ରି କରିବା ପାଇଁ ଆସିଛ? ଏଇ ଦେଖ, ଏଇ ସେଇ କୃଷ୍ଣ ଅଛି ଏ ଦଧି ଭାଣ୍ଡରେ। ଏଇ ଦେଖ।